ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଫରେଷ୍ଟର, ଫରେଷ୍ଟର ଗାର୍ଡ, ଏହା ସହିତ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ବର୍ତ୍ତମାନ ଧାରଣାରେ ବସୁଛନ୍ତି, ପ୍ରତିବାଦ କରୁଛନ୍ତି। ସେମାନେ ପରୀକ୍ଷା ଦେଲେ, ପାସ୍ ହେଲେ, ସିଲେକ୍ଟେଡ଼ ମଧ୍ୟ ହେଲେ, କିନ୍ତୁ ତାଙ୍କର ଫିଜିକାଲ ଡେଟ୍ ଘୋଷଣା ହୋଇପାରୁନି। ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ନିଯୁକ୍ତି ପାଇପାରୁନାହାନ୍ତି। ନିଯୁକ୍ତି ନେଇ ବର୍ତ୍ତମାନ ଦାବି ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସୁଛନ୍ତି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି। ଇଏ ହେଉଛି ସେ ଚିତ୍ର, ଦେଖନ୍ତୁ ଯେଉଁଭଳି ଭାବରେ ସେମାନଙ୍କର ଯେଉଁ ରହିଛି 2023 ମସିହାରେ ନୋଟିଫିକେସନ୍ ବାହାରିଲା ଏ ଏକ୍ଜାମ୍ ପାଇଁ OSSC ଦ୍ୱାରା, କିନ୍ତୁ ପରବର୍ତ୍ତୀ ସମୟରେ ପରୀକ୍ଷା ହେଲା, ପାସ୍ ହେଲେ, କିନ୍ତୁ ସେମାନଙ୍କର ରେଜଲ୍ଟ ମଧ୍ୟ ବାହାରିଲା, ମେରିଟ୍ ଲିଷ୍ଟରେ ନାଁ ଆସିଲା, କିନ୍ତୁ ସେମାନେ ଚାକିରି ପାଇପାରୁନାହାନ୍ତି। ତ ଯାହାକୁ ନେଇ ସେମାନେ ଆଜି ସିଧାସଳଖ ଧାରଣାକୁ ଓହ୍ଲାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଅଭିଯୋଗ କରୁଛନ୍ତି ଯେ ଏ ଯେଉଁ ନିଯୁକ୍ତି ପରୀକ୍ଷାରେ ବିଳମ୍ବକୁ ନେଇ ସେମାନେ ସିଧାସଳଖ ଅସନ୍ତୋଷ କରୁଛନ୍ତି, ଅସନ୍ତୋଷ ଜାହିର କରୁଛନ୍ତି। ତ 2023 ମସିହାରେ ନୋଟିଫିକେସନ୍ ବାହାରିଥିଲା, ଏପ୍ରିଲ 24 ମେ 7ରେ ଲିଖିତ ପରୀକ୍ଷା ଦେଇଥିଲେ। 2024 ଶେଷ ହୋଇଗଲା ମଧ୍ୟ ସେମାନଙ୍କର ଦକ୍ଷତା ପରୀକ୍ଷା ହୋଇପାରୁନି, ଯାହାଫଳରେ କେଉଁଠି ନା କେଉଁଠି ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଧୀରେ ଧୀରେ ଅସନ୍ତୋଷ ମଧ୍ୟ ଲାଗିବାକୁ ଗଲାଣି। ଆମେ ପ୍ରତିକ୍ରିୟା ନେବା ସେମାନଙ୍କର କିଭଳି ଭାବରେ ରହିଛି ପ୍ରୋସେସ୍ ଥିଲା ଆଉ କ'ଣ ସେମାନେ କେତେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଗୋଟେ ସ୍ୱପ୍ନ ଦେଖିଥିଲେ ସରକାରୀ ଚାକିରି କରିବି, ମାନେ ଚାକିରି ମଧ୍ୟ ପାଇଗଲେ, କିନ୍ତୁ ନିଯୁକ୍ତି ପାଇପାରୁନାହାନ୍ତି କି ଦରମା ପାଇପାରୁନାହାନ୍ତି କି ଚାକିରି କରିପାରୁନାହାନ୍ତି।
ଦେଖନ୍ତୁ ସାର୍, ମୋ ମା କହେ ସବୁବେଳେ ଜଗନ୍ନାଥଙ୍କୁ ଡାକିଲେ ତୁ ଚାକିରି ପାଇବୁ, କିନ୍ତୁ ଆଜି ମୋ ବାପା ମୋତେ କହିଲେ ନେ ପୁଅ, ତୁ ନେ 1000 ଟଙ୍କା, ମୁଁ ଭତ୍ତା ପଇସା ପାଇଛି, ଏଥିରୁ ତୁ 500 ଟଙ୍କା ନେ ଆଉ ଷ୍ଟ୍ରାଇକ୍ କରିବା ପାଇଁ ଯା। ସାର୍ ଦେଖନ୍ତୁ, ଆମେ ଯଦି ପାଠ ପଢିବୁ, ଷ୍ଟ୍ରାଇକ୍ କରିବୁ, ତାପରେ ଫିଜିକାଲ କରିବୁ, ତାହେଲେ ଆମେ ଚାକିରି କେବେ ପାଇବୁ ସାର୍? ସବୁଦିନ ଆମେ ଫିଜିକାଲ କରି କରି ମାନେ ହଇରାଣ, ସବୁଦିନ ଆମେ ହଇରାଣ ହେଇଯାଉଛୁ, ଆମେ ପାଠ ପଢ଼ିପାରୁନୁ, କିଛି ନାହିଁ। ସରକାର, ଆମେ ବିନମ୍ର ଅନୁରୋଧ କରୁଛୁ ସରକାରଙ୍କୁ, ଆମ ଡାକ ଶୁଣନ୍ତୁ ସରକାର, ଆମକୁ ଜଲ୍ଦି ଚାକିରି ଦିଅନ୍ତୁ ଓ ଆମ କଥା ବୁଝନ୍ତୁ ସାର୍। ସେତିକି ପାଇଁ ଆମେ ସରକାରଙ୍କ ଦ୍ୱାରସ୍ଥ ହେଉଛୁ ସାର୍।
ଗୋଟେ ଘରର ପରିବାର ଲୋକ, ଆପଣଙ୍କର ବାପା ମା ଗୋଟେ ଭରସା କରିଦେବେ ଯେ ପୁଅ ଚାକିରି ପାଇଲେ ଘର ପୋଷିବ, କିନ୍ତୁ ଆପଣଙ୍କର ବାପାଙ୍କର ଭତ୍ତା ପଇସାରେ ଆପଣ ଏଠି ଆସି ଚଳୁଛନ୍ତି, ଧାରଣାରେ ବସୁଛନ୍ତି।
ସାର୍ ଦେଖନ୍ତୁ, ମୁଁ ମୋ ବାପାଙ୍କର ଗୋଟେ ମାତ୍ର ପୁତ୍ର ପୁଅ ହେଲା। ଆମର 2 ଏକର ଜମି ଅଛି ସାର୍। କେବେ ସେଥିରେ ପାଣି ହେଉଛି ତ ମରିଯାଉଛି, କେତେବେଳେ କ'ଣ ହେଉଛି ତ ସାର୍ କିଛି ହେଉନି ହେଲା। ବାପା ଭତ୍ତା ପଇସା ପାଇଥିଲେ 1000 ଟଙ୍କା, ସେଥିରୁ ମୋତେ 500 ଟଙ୍କା ଦେଇଥିଲେ ଆଉ କହିଥିଲେ ଯାଅ ବାପା ଷ୍ଟ୍ରାଇକ୍ କରିବୁ ଯା, ଯଦି ଚାକିରି ହେବ ତ କରିବୁ। କିନ୍ତୁ ଆମେ କେତେ ଥର ଆସିବୁ ସାର୍? ଏଇଟା 3 ନମ୍ବର ଥର ହେଲା ଆମ ଏଇଠି ଆସିବା ହେଲା। କେବେ ବି ଆମକୁ କିଛି ମିଳୁନି। ଯେତେ ଯାହା କହିଲେ ବି ସାର୍ ଆମକୁ କିଛି ମାନେ ନୋଟିସ୍ ବି ଦିଆଯାଉନି ସାର୍। ଆମେ କ'ଣ କରିବୁ? ଆମେ ସରକାରଙ୍କୁ ନିବେଦନ କରୁଛୁ ଯଥାଶୀଘ୍ର ଏ ପ୍ରୋସେସଟାକୁ କମ୍ପ୍ଲିଟ୍ କରି ଆମକୁ ଚାକିରି ଦିଅନ୍ତୁ।
ନିହାତି ଭାବରେ ଯୁବକ ଜଣ ମଧ୍ୟ ର୍ୟାଙ୍କ ନମ୍ବର 8ରେ ମଧ୍ୟ ଅଛନ୍ତି, ସେ ତାଙ୍କର ଦୁଃଖ କଷ୍ଟ କଥା କହୁଛନ୍ତି, କିଭଳି ଭାବରେ ତା କଣ୍ଠ ମଧ୍ୟ ବାଷ୍ପରୁଦ୍ଧ ହୋଇପଡ଼ୁଛି। ଆଉ ଜଣେ ମଧ୍ୟ ଭାଇ ଅଛନ୍ତି ଯେ କି ସେ ପ୍ରତିଦିନ ଦୌଡ଼ି ଦୌଡ଼ି, ଯେହେତୁ ଫିଜିକାଲ ଡେଟ୍ ତାଙ୍କର ରହିଛି, କେତେବେଳେ କି ଫିଜିକାଲ ଡେଟ୍ ହେବ, ସେମାନେ ସିଲେକ୍ଟେଡ଼ ହେଇଯିବେ, କାଳେ କଟିଯିବେ, ସେ ଭୟ ରହୁଛି। ପରବର୍ତ୍ତୀ ସମୟରେ ମଧ୍ୟ ସିଏ ବର୍ତ୍ତମାନ ତାଙ୍କର ଗୋଡ଼ ଖଣ୍ଡିଆ ଖାବର ହେଇଗଲାଣି, ଅସୁସ୍ଥତା ଭିତରେ ମଧ୍ୟ ସେ ଆସିଛନ୍ତି, ଧାରଣାରେ ବସୁଛନ୍ତି। ଆଜ୍ଞା, କେତେ କଷ୍ଟ ହେଉଛି, ତଥାପି ମଧ୍ୟ ଆହତ ଅବସ୍ଥାରେ ମଧ୍ୟ ଧାରଣାରେ ବସୁଛନ୍ତି।
କଷ୍ଟ ତ ବହୁତ ହେଉଛି, କିନ୍ତୁ 6 ମାସ ତଳୁ ରେଜଲ୍ଟ ବାହାରି ସାରିଲାଣି, ଅଥଚ ଆମର ଫିଜିକାଲ ଡେଟ୍ ଆଜି ପର୍ଯ୍ୟନ୍ତ ବାହାରି ପାରୁନାହିଁ। ଆମର ଫିଜିକାଲ ଦୁଃଖର ବିଷୟ, ଦିନେ ଫିଜିକାଲ କରୁଥିବା ସମୟରେ ଗୋଟିଏ ଗାଡ଼ି ଆସି ମୋତେ ମାଡ଼ କଲା, ଯାହାଫଳରେ ମୁଁ ଚେତା ହରାଇ ବସିଲି। ଲୋକମାନେ ମୋତେ ପାଣି ଦେଇ ଚେତା ଆଣିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଫିଜିକାଲ ଡେଟ୍ ପାଇପାରୁନାହିଁ। ମୋର ଏ ଅବସ୍ଥାରେ ମୁଁ ବୁଝିପାରୁନି ଫିଜିକାଲ ଡେଟ୍ ବାହାରିବ କି ବାହାରିବନି, ମୁଁ ପାସ୍ କରିପାରିବି କି କରିପାରିବି ନାହିଁ। ଏଥିପାଇଁ ଦାୟୀ କିଏ? ମୁଁ ନିଜକୁ କୋଶ୍ଚିନ୍ ପଚାରୁଛି, ଏଥିପାଇଁ ଦାୟୀ ବର୍ତ୍ତମାନ ରହିବ କିଏ?
ପୂର୍ବ ସରକାର ନୋଟିଫିକେସନ୍ ବାହାରିଲା ପରୀକ୍ଷା ପାଇଁ, 2024ରେ ମଧ୍ୟ ପରୀକ୍ଷା ହେଇଗଲା, କିନ୍ତୁ ଆପଣମାନେ ନିଯୁକ୍ତି ପାଇପାରୁନାହାନ୍ତି, କର୍ମକ୍ଷେତ୍ରରେ ଯୋଗ ଦେଇପାରୁନାହାନ୍ତି।
ଆଜ୍ଞା, ଦୁଃଖର ବିଷୟ ଏଇଟା ଯେ ଆମେ ଯେଉଁ ଶିକ୍ଷାର୍ଥୀ, ଆମେ ଯେଉଁ ଷ୍ଟୁଡେଣ୍ଟ ଗୁଡ଼ା, ଆମେ ଯେଉଁ ବି ସରକାର ହଉ ଆମେ ପଢ଼ୁଛୁ। ଆମର ଆଶା ଏଇଟା ଯେ ଯେଉଁ ବି ସରକାର ଆସୁ ଆମକୁ ନିଯୁକ୍ତି ଦେବ, ଆମକୁ ଜବ୍ ଦେବ। ଆମେ ପଢ଼ୁଛୁ, କିନ୍ତୁ ଗୋଟେ ବର୍ଷ ତଳେ ଆମର ରିକ୍ରୁଟମେଣ୍ଟ ବାହାରିଥିଲା, 6 ମାସ ପୂର୍ବରୁ ଆମର ରେଜଲ୍ଟ ଆସିଯାଇଥିଲା ଯେ ଆମର ଫିଜିକାଲ ହେବାର ଥିଲା ଜୁଲାଇ ମାସରେ, ଡିସେମ୍ବରରେ ନିଯୁକ୍ତି ହେବାର ଥିଲା, କିନ୍ତୁ ଡିସେମ୍ବରରେ ଫିଜିକାଲ ଡେଟ୍ ଆମର ଆସିପାରି ନାହିଁ। ଆମେ ଡେଲି 25 କିଲୋମିଟର ଲେଖାଏଁ ପୁଅ ପିଲା ପ୍ରାକ୍ଟିସ୍ କରୁଛୁ, ଝିଅ ପିଲା 16 କିଲୋମିଟର ପ୍ରାକ୍ଟିସ୍ କରୁଛୁ, କିନ୍ତୁ ଫିଜିକାଲ ଡେଟ୍ ବିଲକୁଲ ଆସୁନି। ଆମେ ପ୍ରଫେସନାଲି ଟ୍ରେଣ୍ଡ ଆଥଲେଟ୍ ନୁହେଁ, ଆମେ ଡେଲି ଡେଲି ଏତେ ପ୍ରାକ୍ଟିସ୍ କରିପାରିବାନି କି ଆମେ ଅନ୍ୟ ଏକ୍ଜାମ୍ ମଧ୍ୟ ରହୁଛି, କାହାର ଜବ୍ ମଧ୍ୟ ରହୁଛି, ଏତେ ସବୁ ଆଡ଼ଜଷ୍ଟ କରି ହେଉନାହିଁ। ତେଣୁ ସରକାରକୁ ଦାବି ଏଇଟା, ଆମ ଫିଜିକାଲ ଡେଟ୍ ଜଲ୍ଦି ବାହାର କରାଯାଉ। ଦୁଇଥର ଆମେ ଆସି ସାରିଲୁଣି, OSSSC chairman ସହିତ ଆମେ ଦେଖା କଲୁ। ସେ କହିଲେ କି ଏବେ ଏ କଥାଟା ସରକାରଙ୍କ ପାଖରେ। ସରକାର ଗୋଟେ ଇନଭେଷ୍ଟିଗେସନ କମିଟି ବସାଇଥିଲା, କହିଥିଲା 7 ଦିନ ମଧ୍ୟରେ ଆମକୁ ତାର ଯାହା ବି ଫଳାଫଳ ଆମକୁ ଦେବେ, କିନ୍ତୁ 70 ଦିନ ହେଲାଣି କିଛି ବି ଆମର ଡେଟ୍ ଆସିପାରୁନାହିଁ। ପ୍ରଥମେ ଆପଣଙ୍କୁ ଆମକୁ ଏଇଟା ବରଦାନ ଭଳିଆ ଲାଗୁଥିଲା ଯେ ଆମେ ପାଠ ପଢ଼ିକି ଯେଉଁ ମେରିଟ୍ ଲିଷ୍ଟରେ ଆସିଛି ଆମକୁ ଜବ୍ଟା ମିଳିବ, କିନ୍ତୁ ଏବେ ବରଦାନଟି ଅଭିଶାପ ଭଳିଆ ହେଇଯାଇଛି।
ଯେଉଁ ଆମେ ଡେଲି ପ୍ରାକ୍ଟିସ୍ କରୁଛୁ, ଏଟା ଆମକୁ ଅଭିଶାପ ଭଳିଆ ଲାଗୁଛି। ଏତେ କଷ୍ଟ କରିକି ଆମେ ଆଡ଼ଜଷ୍ଟ କରିପାରୁନାହୁଁ ସାର୍। ଆଉ ଏଇଟା ଆମର ଗୋଟେ ରିକ୍ୱେଷ୍ଟ ସରକାରକୁ କି ଜଲ୍ଦି ଫିଜିକାଲ ଡେଟ୍ଟା ବାହାର କରାଯାଉ ଆମର।
ଆଜ୍ଞା, 7 ଦିନ କହି 70 ଦିନ ହେଇଗଲାଣି, ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କର କୌଣସି ଫିଜିକାଲ ଡେଟ୍ ବାହାରୁନି। ଆପଣଙ୍କୁ ଲାଗୁଛି କି ପୂର୍ବ ସରକାର ଥିଲେ ହୁଏତ ଆପଣ ତଳୁ ଚାକିରି କରି ଦରମା ପାଇସାରିତେଣି?
ନିହାତି ସାର୍, ଆମର ତ ପୂର୍ବ ସରକାର ଉପରେ ତ ଭରସା ଥିଲା। ଯେହେତୁ ଆମେ ଗୋଟେ ନୂଆ ସରକାରକୁ ଆଣିଛୁ, ବିଜେପିକୁ ପ୍ରଥମ ଥର କରିକି ଆମେ ଦେଇଛୁ, ତ ଆମକୁ ବିଜେପି ସରକାର ଉପରେ ବି ବହୁତ ସାରା ଭରସା ଥିଲା। ବାକି ଯେହେତୁ ଏତେ ସାରା ବିଳମ୍ବ ହେଉଛି, କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚକ ମନରେ ସୃଷ୍ଟି ହେଉଛି କି ଏ ସରକାର, ନୂଆ ସରକାର ବି ଆସିକି ଆମ ପକ୍ଷରେ କିଛି ବି କୌଣସି ଷ୍ଟେପ୍ ନେଉନାହିଁ। କାହିଁକିନା ଆମର ଜୁଲାଇରେ ଫିଜିକାଲଟି ଥିଲା, ଜୁଲାଇରୁ ଆଜି ମାନେ ପ୍ରତ୍ୟେକ ମାସ ଡେଟ୍ଟି ଘୁଞ୍ଚି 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 ଆମର ଅକ୍ଟୋବର ଯାଏଁ ଲାଷ୍ଟ ଫିଜିକାଲ ଡେଟ୍ ଥିଲା। ଏବେ ଯାଏଁ ଆଉ କିଛି ମେନସନ୍ ହିଁ ନାହିଁ, ନା ନଭେମ୍ବର ନା ଡିସେମ୍ବର ନା କେବେ ହେବ, ଆମେ ତାର କିଛି ମାନେ ଜାଣି ବି ପାରୁନାହୁଁ। ଗୋଟେ ପିଲା କେତେ ମାନେ ଡେଲି ପ୍ରାକ୍ଟିସ୍ କରିବ? ଡେଲି 10 କିଲୋମିଟର 15 କିଲୋମିଟର ଡେଲି ପ୍ରାକ୍ଟିସ୍ କରୁଛୁ ଜଣେ। କାହିଁକିନା ଆମର ଶାରୀରିକ ଦକ୍ଷତା ଗୋଟେ ପୁଅର ରହିଛି 25 କିଲୋମିଟର, ଗୋଟେ ଝିଅର ରହିଛି 16 କିଲୋମିଟର। ସିଏ ଯଦି ଡେଲି 5-10 କିଲୋମିଟର ପ୍ରାକ୍ଟିସ୍ ନ କରୁଛି, ସିଏ ହେଉଛି ମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ୍ୱାଲିଫାଇ ବି କରିପାରିବ ନାହିଁ। ତ ନିଶ୍ଚିତ ମାତ୍ରାରେ ଆମେ ଡେଲି ଆମକୁ ପ୍ରାକ୍ଟିସ୍ କରିବା ପାଇଁ ବାଧ୍ୟ, ଆଉ ତା ପାଇଁ ଆମେ ଅନ୍ୟ ଏକ୍ଜାମ୍ ପାଇଁ ବି ଭଲସେ ମେଣ୍ଟାଲି ପ୍ରିପାରେସନ୍ କରିପାରୁନାହୁଁ। ତ ଆମେ ସରକାରକୁ ଏହା ରିକ୍ୱେଷ୍ଟ କରିବୁ ଯେ ଯେତେ ଜଲ୍ଦି ହେଇପାରିବ ଆମ ଫିଜିକାଲ ଡେଟ୍ଟିକୁ ପବ୍ଲିଶ କରାଯାଉ ଆଉ ଆମକୁ ଜଏନିଂ ଦିଆଯାଉ।
ନିହାତି ଭାବରେ ସେମାନେ ପାଠ ପଢ଼ିଲେ ଚାକିରି କରିବେ। ମ୍ୟାଡ଼ାମ୍, ଗୋଟେ କଥା ଯଦି କହିପାରିବେ, ଏ ପରୀକ୍ଷା ଚକ୍କରରେ ଆପଣମାନେ ଅନ୍ୟ କିଛି କରିପାରୁନାହାନ୍ତି, ତ ବର୍ତ୍ତମାନ ଘରେ ବି ବେକାର।
ସାର୍, ଏଇଟା ଯେହେତୁ ଫିଜିକାଲ ଏକ୍ଜାମ୍ ରହୁଛି, ବଏସ୍ଙ୍କର 25 kilometer, girls 16 kilometer, ତ ଆମେ ଡେଲି ଫିଜିକାଲ କଲାବେଳକୁ ଏମିତି ଟାୟାର୍ଡ଼ ଲାଗୁଛି ତ ଅଲଗା ଏକ୍ଜାମ୍ ପାଇଁ ବି ପଢ଼ିପାରୁନୁ। ମାଇଣ୍ଡ ବି ଷ୍ଟେବଲ୍ ରହୁନି କି ଏଇଟା ଯେହେତୁ ଫିଜିକାଲ ତ ଆମର ଆଗକୁ ହେବ ନା ଆମେ କ୍ୱାଲିଫାଏ କରିବୁ ନା ଡିସ୍କ୍ୱାଲିଫାଏ ହେଇଯିବୁ। ସେଥିପାଇଁ ଆମେ ଅଲଗା ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଇପାରୁନୁ। ବହୁତ ସାରା ଗ୍ରୁପ୍ ବି ଏକ୍ଜାମ୍ ଆସୁଛି, ଭଲ ଭଲ ଏକ୍ଜାମ୍ ଗୁଡ଼ାକ ବି ହେଉଛି, ଆମର କିଛି ବି ଭଲ ବି ହେଇପାରୁନି, ଯେହେତୁ ଆମେ ତା ପାଇଁ ଭଲସେ ପ୍ରିପେୟାର ବି କରିପାରୁନୁ। ଆଡ଼େ ଏକ୍ଜାମ୍ ପାଇଁକି ପଢ଼ିବୁ ନା ସାଡ଼େ ଫିଜିକାଲ କରିବୁ, ଆମେ କିଛି ଡିସାଇଡ଼୍ ବି କରିପାରୁନୁ। ତ ଯେତେ ଜଲ୍ଦି ଆମର ଏ ଫିଜିକାଲଟା ସରିଯିବ, ମାଇଣ୍ଡ ଷ୍ଟେବୁଲ୍ କରିକି ଆମେ ଅଲଗା ଏକ୍ଜାମ୍ ପାଇଁ ପ୍ରିପେୟାର ବି ହେଇପାରିବୁ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଆମର ଜଲ୍ଦି ଫିଜିକାଲ ଡେଟ୍ଟା ଦେଇକି ଫିଜିକାଲଟା କ୍ଲିୟର କରନ୍ତୁ ଆମର।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁ ଚାକିରି ପାଇଛନ୍ତି, ଚାକିରି ପାଇଁ ସିଲେକ୍ଟେଡ଼ ହେଇଗଲେ, କିନ୍ତୁ ଏମାନେ ନିଯୁକ୍ତି ପାଇପାରୁନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ପରୀକ୍ଷା ଚକ୍କରରେ ଏ ଚାକିରି କ୍ଷେତ୍ରରେ ଅନ୍ୟ ଜବ୍ ମଧ୍ୟ କରିପାରୁନାହାନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଅନ୍ୟପଟେ ସେମାନଙ୍କ ମଧ୍ୟରେ ନାହିଁ ନଥିବା ଗୋଟେ ଅସନ୍ତୋଷ ମଧ୍ୟ ଦେଖିବାକୁ ଗଲାଣି, ଧାରଣାକୁ ଓହ୍ଲାଇଛନ୍ତି, ପ୍ରତିବାଦ ମଧ୍ୟ କରୁଛନ୍ତି। ମ୍ୟାଡ଼ାମ୍, ଏବେ କେତେ କଷ୍ଟ ହେଉଛି?
ଆଜ୍ଞା ସାର୍, ବହୁତ କଷ୍ଟ ହେଉଛି, କାହିଁକି ନା ମାନେ ଗୋଟେ ବର୍ଷ ହେଇଯିବ ଆମର ନୋଟିଫିକେସନ୍ ଗୋଟେ ବର୍ଷ ପରେ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏକ୍ଜାମ୍ ହେଲା ଏପ୍ରିଲରୁ ମେ ଭିତରେ ଏକ୍ଜାମ୍ ହେଇଥିଲା। ସ୍କ୍ରିନିଂ ଲିଷ୍ଟ ବାହାରି ସାରିଲାଣି ଆସିକି ମେରିଟ୍ ମାନେ ଫିଜିକାଲ୍ ପାଇଁ 4 ମାସ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ଆମର ଫିଜିକାଲ୍ ହେଇପାରୁନି। ତ ସେଥିପାଇଁ ନିଶ୍ଚିନ୍ତ ଭାବରେ ଆମେ ଅନ୍ୟ ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଇପାରୁନି, ତ ନିଶ୍ଚିନ୍ତ ଭାବରେ ବହୁତ କଷ୍ଟ ହେଉଛି। ସେଥିପାଇଁ ଆମେ ଆଜି ଏଇ ରାଜରାସ୍ତାରେ ଆସି ବସିଛୁ। ଆଉ ଆମର ଆଶା ବି ରହିଛି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବ ଆଉ ଆମର କିଛି ଗୋଟେ ୟାର କିଛି ଫଇସଲା କରିବ। ଆଉ ଆମେ ଆଜି ଏଇଠି ବସିଛୁ, ଆଉ ଆମେ ଆଜି ଗଭର୍ଣ୍ଣମେଣ୍ଟ ପାଖରୁ କିଛି ନେଇକି ହିଁ ଯିବୁ, ପ୍ରତିଶ୍ରୁତି ନେଇକି ହିଁ ଯିବୁ, ଯେମିତି ଆମର କେବେ ଆମର ଏକ୍ଜାମ୍ ହେବାକୁ ଯାଉଛି।
ମ୍ୟାଡ଼ାମ୍, ଗୋଟେ ଭାବିଥିଲେ ଯେ ଚାକିରି କରିବେ, ପରିବାର ଚଳାଇବେ, କିନ୍ତୁ ଏ ଚକ୍କରରେ ଆପଣଙ୍କର ନା କିଛି ହେଇପାରୁଛି, ଗୋଟେ ଭବିଷ୍ୟତ ସହିତ ପୁରା ଅନ୍ଧାର। ସରକାରଙ୍କର ଏ ଯେଉଁ ମାନସିକତାକୁ ଆପଣ କେମିତି ଦେଖୁଛନ୍ତି?
ସାର୍, ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥା। ଆମେ ପାଠ ପଢ଼ିବୁ, କଷ୍ଟ କରିକି ପାଠ ପଢ଼ିବୁ, ତାପରେ ଆମେ ସିଲେକ୍ଟ ବି ହେବୁ, କିନ୍ତୁ ଫିଜିକାଲ ଡେଟ୍ ବାହାର କରିବା ପାଇଁ, ଗୋଟେ ରିକ୍ୱାରମେଣ୍ଟ କମ୍ପ୍ଲିଟ୍ ହେବା ପାଇଁ ଗୋଟେ ବର୍ଷ ଦେଢ଼ ବର୍ଷ ଲାଗିଗଲାଣି, ହେଲେ ଏପର୍ଯ୍ୟନ୍ତ ସରୁନାହିଁ। ଆମେ ଗୋଟେ ଏକ୍ଜାମ୍ ପାଇଁ ପ୍ରିପେୟାର କରିବୁ ନା ଭଲ ଭଲ ଏକ୍ଜାମ୍ ସବୁ ବାହାରୁଛି ତା ପାଇଁ ପ୍ରିପେୟାର କରିବୁ? ଗୋଟେ ଏକ୍ଜାମ୍ରେ ଆମେ ଫସିଗଲୁଣି, ମାନେ ଫିଜିକାଲ ମାନେ କରି କରି ପ୍ରାକ୍ଟିସ୍ କରି କରି ଟାୟାର୍ଡ଼ ହେଇଗଲୁଣି ଆମେ। ମାନେ ପୁଅମାନଙ୍କର 25 କିଲୋମିଟର, ଝିଅ ପିଲାଙ୍କର 16 କିଲୋମିଟର। ଆମେ ଏତିକି କରି କରୁ ଦିନ ସାରା ମାନେ ମେଣ୍ଟାଲି ଫିଜିକାଲି ବି ୱିକ୍ ହେଇଗଲୁଣି ଆମେ। ଘରେ ଆମ ଘରର ଗୋଟେ ସ୍ୱପ୍ନ ଅଛି କି ଆମ ପୁଅ କି ଝିଅ ଗୋଟେ ଚାକିରି କରିକି ଗୋଟେ ଭଲ ପରିବାର ଗୋଟେ ବଞ୍ଚିବା ପାଇଁ, ହେଲେ ସରକାର ସେ କଥାଟା ଆମର ଶୁଣୁନାହାନ୍ତି। ଆଜିକୁ ତିନି ତିନି ଥର ହେଲାଣି ଆମେ ରାଜରାସ୍ତାରେ ଆସିଲୁଣି, ହେଲେ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହିଁ। ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥା। ଆମେ ପାଠ ପଢ଼ିକି ମାନେ ନିଜେ ସିଲେକ୍ଟ ହବୁ, ପୁଣି ଗୋଟେ ଗଭର୍ଣ୍ଣମେଣ୍ଟ ଆଗକୁ ଆସିକି ଭିକାରୀଙ୍କ ଭଳିଆ ମାଗିବୁ ଯେ ଆମକୁ ଫିଜିକାଲ ଡେଟ୍ ଦିଅ, ଫିଜିକାଲ ଡେଟ୍ ଦିଅ। ଏଇଟା ବହୁତ କଷ୍ଟ ଲାଗୁଛି ସାର୍। ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ କି ଗଭର୍ଣ୍ଣମେଣ୍ଟ ଆମର ବହୁ ମାନେ ଡାକ ଶୁଣୁ, ଆମ କଥା ଶୁଣନ୍ତୁ ଆଉ ବହୁତ ଜଲ୍ଦି ଆମକୁ ଫିଜିକାଲ ଡେଟ୍ ଦେଇକି ଦିଅନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଏମାନଙ୍କର ଦୁଃଖ ଯେ କେଉଁଭଳି ଭାବରେ ସେମାନେ ତାରିଖ ପରେ ତାରିଖ କଥା ଆସୁଛି, ଫିଜିକାଲ ଡେଟ୍ ମଧ୍ୟ ସିଲେକ୍ଟ ହେଇପାରୁନାହାନ୍ତି। ଆଉ ସରକାର କେଉଁଠି ନା କେଉଁଠି ଏମାନଙ୍କର ଗୋଟେ ଯଦି କଥା କହିପାରିବା, ଯେଉଁ ଅବିଚାର କରୁଛନ୍ତି ଏମାନଙ୍କ ପ୍ରତି, ଯେଉଁ ଗୋଟେ କହିପାରିବା ଗୋଟେ ସାବତ ପୁଅ ଭଳି ବ୍ୟବହାର କରୁଛନ୍ତି, ତାଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେବେ ଦେଖିବାର କଥା କେବେ ଫିଜିକାଲ ଡେଟ୍ ଘୋଷଣା ହେଉଛି ଆଉ ଏମାନଙ୍କୁ କେବେ ନିଯୁକ୍ତି ମିଳୁଛି ଆଉ ସେମାନେ କେବେ କର୍ମକ୍ଷେତ୍ରରେ ଯୋଗ ଦେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।